ଟାଟା ଆଇପିଏଲ୍ 2025ର ଦ୍ୱିତୀୟତମ ମହଙ୍ଗା ଖେଳାଳି ବନିଲେ ଶ୍ରେୟାସ୍ ଆୟର। ଶ୍ରେୟାସ୍ ଆୟରକୁ 26 କୋଟି 75 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ରିଷଭ ପନ୍ତଙ୍କୁ 27 କୋଟିରେ କିଣିଥିବା ବେଳେ ପଞ୍ଜାବ କିଙ୍ଗସ୍ ଶ୍ରେୟାସ୍ ଆୟରକୁ 26 କୋଟି 75 ଲକ୍ଷରେ କିଣିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ପାଇଁ ଦୁବାଇରେ ଏକ ମିନି ଅକ୍ସନ୍ ଅନୁଷ୍ଠିତ ହୋଇଛି। ଏହି ଅକ୍ସନରେ ଦେଶ ବିଦେଶର ସମସ୍ତ ଖେଳାଳି ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ସୂଚନା ଅନୁଯାୟୀ, ରିଷଭ ପନ୍ତଙ୍କୁ 27 କୋଟିରେ ଲକ୍ଷ୍ନୌ ସୁପର ଜାଏଣ୍ଟ କିଣିଥିବା ବେଳେ 2024ର ଚାମ୍ପିୟନ କେକେଆର୍ ଦଳରୁ ରିଲିଜ୍ ହୋଇଥିବା ଖେଳାଳି ତଥା ଅଧିନାୟକ କୋଲକାତାର ଶ୍ରେୟାସ୍ ଆୟରକୁ ବର୍ତ୍ତମାନ ମିନି ଅକ୍ସନରେ 26 କୋଟି 75 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ଦେଖିବାକୁ ବାକି ରହିଲା, ଶ୍ରେୟାସ୍ ଆୟର ପଞ୍ଜାବ କିଙ୍ଗସ୍ ପାଇଁ କେତେ ଭଲ ପ୍ରଦର୍ଶନ କରୁଛି, ତାହା ସମୟ କହିବ, ନା ଏତେ ବଡ଼ ଆମାଉଣ୍ଟ ଶ୍ରେୟାସ୍ ଆୟରଙ୍କ ପଛରେ ପକାଇ ଭୁଲ କରିଛି, ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।